ନମସ୍କାର, ଗାଁ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କଲରା ଗୋଟା ମସଲା ଏକ ନୂଆ ଉପାୟରେ କରିବି। ତ ସେଥିପାଇଁ ମୁଁ କଲରା ଗୁଡ଼ିକୁ ଏମିତି ଅଗ ଗୁଡ଼ାକ ଛଡ଼େଇ ଦେବି, ମୂଳ ଅଗ ମଝିରେ ଟିକେ କଟ୍ ଦେଇଦେବି। ବେଶୀ ବଡ଼ କଟ୍ ଦେବିନି, ଛୋଟ କଟ୍ ଦେବି, ଯାହାକି ସିଝିଗଲା ପରେ ତାକୁ ଆମେ ଅଟୋମେଟିକ୍ ବଡ଼ ବି କରିପାରିବା। ତ ଏମିତି ଦେଖନ୍ତୁ, ଏମିତି ମୁଁ ସବୁ ଗୁଡ଼ାକ କଟ୍ ଦେଇଦେବି ଟିକେ ଟିକେ। ଅନ୍ୟପଟେ ମୁଁ ବାଦାମ ଗୁଡ଼ିକୁ ଭାଜିଦେବି। ସେଥିପାଇଁ ମୁଁ କଢ଼େଇ ଗରମ କରି ବାଦାମ ଗୋଟେ କପ୍ ଦେଇଦେବି। ବାଦାମ ଗୁଡ଼ିକୁ ଭଲ ଭାବରେ ଭାଜିବା, ଯେମିତି ସେଥିରୁ ଚଟଚଟର ଆବାଜ ହେବ, ଫୁଟିବ, ତ ସେମିତି ହିସାବରେ ଭାଜିବା। ଭଲ ଭାବରେ ଭାଜିଗଲା ପରେ ଆମେ ତାକୁ ଥଣ୍ଡା କରିକି ତାପରେ ଆମେ ମସଲା ପ୍ରସ୍ତୁତି କରିବା। ଦେଖନ୍ତୁ, ଏମିତି ମୋର ଏବେ ଭାଜିଗଲାଣି। ଦେଖନ୍ତୁ କେମିତି ଫୁଟି ଯାଇଛି ଏଗୁଡ଼ାକ ସବୁ। ତ ଏବେ ମୋର ହେଇଗଲାଣି ଏଇଟା। ତ ମୁଁ ଏହାକୁ ଓହ୍ଲେଇ ଦେବି, ଥଣ୍ଡା ହେବା ପାଇଁ ରଖିଦେବି। ତ ମୁଁ ପୁଣି ଥରେ କଢ଼େଇ ବସେଇକି କାଟିକି ରଖିଥିବା କଲରାକୁ ଦେଇଦେବି। କଲରାରେ ଅଳ୍ପ ପାଣି ଦେବି, ଯେମିତି କଲରା ସିଝିକି ସେଥିରେ ପାଣି ମରିଯିବ। ତ ଲୁଣ ଦେଇଦେବି ସ୍ୱାଦ ଅନୁସାରେ, ହଳଦୀ ହାଫ୍ ଚାମଚ। ତାକୁ ଗୋଳେଇବିନି, ସେମିତି ମୁଁ ଘୋଡ଼ଣୀ ଦେଇଦେବି। କିଛି ସମୟ ପରେ ଦେଖିବି ସେଇଟା ସିଝିଲେଣି କି ନାହିଁ। ତେବେ ବି ପାଣି ମରିନାହିଁ, ମୁଁ ଆଉ କିଛି ସମୟ ଢାଙ୍କିକି ରଖିଦେବି। ତ ଯେତେବେଳେ ପାଣି ମରିଯିବ ମୁଁ ଜାଣିଯିବି ଯେ ଏଇଟା ହେଇଗଲାଣି। ତ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ତ ଏବେ ମୋର ହେଇଗଲାଣି, ଆଉ ଅଳ୍ପ ଟିକେ ପାଣି ଅଛି, ସେଇଟା ଏବେ ଏମିତି ଖୋଲା ରଖିଦେଲେ ସେଇଟା ମରିଯିବ। ଦେଖନ୍ତୁ, ପାଣିଟା ମରିଗଲେ ଆମେ ଓହ୍ଲେଇଦେବା। ପୁର ପ୍ରସ୍ତୁତି କରିବି। ପୁର ପାଇଁ ମୁଁ 5ଟି ପାଖୁଡ଼ା ରସୁଣ ନେଇଛି, 2ଟା ଶୁଖିଲା ଲଙ୍କା, ଭଜା ହେଇକି ରଖା ହେଇଥିବା ବାଦାମକୁ ଦେଇଦେବି। ଅଳ୍ପ ଚିମୁଟାଏ ଖଣ୍ଡେ ଲୁଣ ଦେବି, କଞ୍ଚା ଜିରା, ଗୋଟା ଜିରା 1 ଚାମଚ। ତାକୁ ଭଲ ଭାବରେ ଛେଚି ନେବି। ଆର ଟେକ୍ସଚରଟା ଦେଖନ୍ତୁ କେମିତି ହେଇଥିବ। ଏବେ ମୁଁ ଛେଚି ଦେଇଛି, ଏମିତି ଟେକ୍ସଚରଟା ରହିବା ଦରକାର। ତ ଏବେ ଏଇଟା ଆମର ହେଇଗଲାଣି, ମୁଁ ଏବେ ପୁରରେ ଦେବି। ତ କଲରା ଗୁଡ଼ିକ ମୋର ବି ଥଣ୍ଡା ହେଇଯାଇଛି। ତ ଏବେ ମୁଁ ସେଥିରେ ଯେଉଁ ଆମେ କଟ୍ କରିଥିଲେ ଯେଉଁ ଜାଗାରେ, ସେଇ ଜାଗା ଉପରେ ଭଲସେ ତାକୁ ବାହାର କରି ସେଥିରେ ଆମେ ଛେଚିକି ରଖିଥିବା ବାଦାମକୁ ଦେଇଦେବା। ଭଲ ଭାବରେ ଚାପିକି ଦେଇଦେବା। ଦେଖନ୍ତୁ, ଏମିତି ମୁଁ ସବୁ ଗୁଡ଼ାକ ଦେଇଦେବି। ଏବେ ଆମେ କଢ଼େଇ ଗରମ କରିବା। ତ କଢ଼େଇ ମୁଁ ବସେଇ ଦେଇଛି। କଢ଼େଇ ଗରମ ହେଇଗଲା ପରେ ଭଲସେ କଢ଼େଇଟାକୁ ଗରମ କରିବେ, ନଚେତ୍ ଲାଗିଯିବ। ତ କଢ଼େଇ ଗରମ ହେଇଗଲାଣି, ମୁଁ ଏବେ ସୋରିଷ ତେଲ 3 ଚାମଚ ଦେଇଦେଉଛି। ସୋରିଷ ତେଲ ଗରମ ହେଲା ପରେ ପୁର ଦେଇକି ରଖିଥିବା କଲରାକୁ ଏଥିରେ ଦେଇଦେବି। ଭଲ ଭାବରେ କଢ଼େଇ ଚାରିପାଖ ଲଗେଇଦେଲି। ଏବେ କଢ଼େଇ ଆମର ତେଲ ଗରମ ହେଇଗଲାଣି। ତ ଏବେ ମୁଁ ସବୁଗୁଡ଼ିକ ଦେଇଦେଉଛି। ସବୁଗୁଡ଼ିକୁ ଦେଇଦେଇଛି। ତ ମୁଁ ଏବେ ଟିକେ ତାକୁ ଘୋଡ଼ଣୀ ଦେଇ 2 ମିନିଟ୍ ପାଇଁ ରଖିଦେବି, ଯେଉଁଥିରେ କି ସେଇଟା ଶୀଘ୍ର ହେଇଯିବ। ତ ଏବେ ତ ସବୁ ସିଝି ଯାଇଛି, ତଥାପି ମୁଁ ଘୋଡ଼ଣୀ ଦେଇ 2 ମିନିଟ୍ ପାଇଁ ରଖିଦେଉଛି। ତ ଦେଖନ୍ତୁ, ତାକୁ ଓଲଟେଇ ଦେବି ସବୁକୁ।
2 ମିନିଟ୍କୁ 2 ମିନିଟ୍ ଆମେ ଏପଟ ସେପଟ କରିଦେବା, ନହେଲେ ଗୋଟେ ସାଇଡ଼୍ ପୋଡ଼ିଯିବ। ତ ମୁଁ ସେଥିପାଇଁ 2 ମିନିଟ୍କୁ 2 ମିନିଟ୍ ଏପଟ ସେପଟ କରିଦେଉଛି। କଲରା ତ ହେଇଗଲାଣି, କିନ୍ତୁ ତା ଭିତରେ ଥିବା ପିତା ପାଣିକୁ ମାରିବା ପାଇଁ ମୁଁ ଏମିତି ଗୋଟେ ଗିନା ସାହାଯ୍ୟରେ ତାକୁ ଚାପି ଚାପିକି ତା ସାଇଡ଼୍ରେ ଚାପିକି ତା ଦେହରୁ ପାଣି ଗୁଡ଼ାକ ଯେମିତି ତେଲରେ ସେ ପାଣି ଗୁଡ଼ାକ ମରିଯିବ, ସେଇ ହିସାବରେ ମୁଁ ଚାପି ଚାପି କରିକି ଗିନା ସାହାଯ୍ୟରେ ଚାପି ଦେଉଛି। ଦେଖନ୍ତୁ, ଏମିତି ଚାପି ଦେବେ, କାହିଁକିନା ପିତା ପାଣିଟା ଥାଏ ନା, ତ ସେଇଟା ଭଲ ଲାଗେନି। ତ ଏମିତି ଚାପି ଚାପିକିରି କଲେ ତ ସେଥିରେ ଯେଉଁ ପାଣିରେ ଯେଉଁ ବାହାରେ ସେଇଟା ତେଲରେ ମରିଯାଏ, ଯାହାଦ୍ୱାରା କି ତ ସେ ଯେଉଁ ଗୋଟା ମସଲାଟା ଟେଷ୍ଟି ଲାଗେ। ତ ଏମିତି ମୁଁ ଦୁଇ ସାଇଡ଼୍ ଓଲଟା ପାଲଟା କରିକି ଏମିତି ଚାପିଦେବି। ଦେଖନ୍ତୁ, ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ, ଆପଣ ନିଶ୍ଚିତ ଘରେ କରନ୍ତୁ। ଦେଖନ୍ତୁ, ମୁଁ ଏମିତି ଚାପି ଚାପି କରିଛି, ଆଉ ଦୁଇଥର ମୁଁ ଚାପିଦେବି ଟିକେ। ଆଉ ଗୋଟେ ଚାମଚ ମୁଁ ସୋରିଷ ତେଲ ଦେଇଦେବି। କଲରାର ସବୁ ପାଣି ଏଥିରେ ମରିଯାଇଛି। ଆଉ ଦେଖନ୍ତୁ, ଏବେ ଆମର ହେଇଗଲା ଗୋଟା କଲରା ଭଜା। ଏମିତି ନିଶ୍ଚିତ ଘରେ କରନ୍ତୁ। Thank you.